ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଡିଲିଟ୍ କରିବେ, ସେ ପୁଣି ପରମାନେଣ୍ଟଲି। ଆପଣମାନେ ଯଦି ଭୁଲରେ ଦୁଇ ତିନିଟା ଆକାଉଣ୍ଟ ଖୋଲିଛନ୍ତି କିମ୍ବା କୌଣସି ଫେକ୍ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣମାନେ ସେ ଆକାଉଣ୍ଟକୁ କେମିତି ଡିଲିଟ୍ କରିବେ, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସରେ କହିବି ଆପଣମାନେ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ ଏବଂ ଯେଉଁମାନେ ଭିଡ଼ିଓକୁ ନୂଆ ଦେଉଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଲା, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଫାଷ୍ଟ ଆପଣମାନେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କରିବେ, କାହିଁକିନା ଆମକୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାର ଅଛି। ସେଥିପାଇଁ ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରିବେ। ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ତଳେ ଥିବା ନିଜର ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପ୍ରୋଫାଇଲ୍ ଓପନ୍ ହେଇଯିବ। ନେକ୍ସଟ ଆପଣମାନେ ଏଇ ଏରୋ ମାର୍କ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯାହା ବି ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ଆପଣମାନଙ୍କ ସବୁ ଆକାଉଣ୍ଟ ଏଠି ଶୋ କରିବ। ଆପଣମାନେ ଯେଉଁ ଆକାଉଣ୍ଟଟି ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟ ଆପଣମାନେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ସେ ଆକାଉଣ୍ଟଟି ଓପନ୍ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ରାଇଟ୍ ସାଇଡ଼୍ ଟପ୍ରେ ଥିବା ଏଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ନେକ୍ସଟ ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଗେନ୍ ମ୍ୟାନେଜ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଆସିବ, ଡିଆକ୍ଟିଭ୍ ଅର୍ ଡିଲିଟ୍। ସେଇ ଡିଆକ୍ଟିଭ୍ ଅର୍ ଡିଲିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଫାଷ୍ଟ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣମାନେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ନେକ୍ସଟ ଆପଣମାନଙ୍କୁ ଇନଷ୍ଟାଗ୍ରାମ ରିଜନ୍ ପଚାରିବ, ଆପଣମାନେ କେଉଁ ରିଜନ୍ ପାଇଁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ରିଜନ୍ ଏଇ ଅପସନ୍ ଭିତରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଲାଷ୍ଟ ଥିବା ସମଥିଙ୍ଗ ଏଲ୍ସ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ରିଜନ୍ କ'ଣ ଆପଣ ଏଠି ଲେଖିଦେବେ। ଯାହା ବି ରିଜନ୍ ଆପଣମାନେ ଏଠି ଲେଖିଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ କିଛି ବି ଆପଣ ଏଠି ଟାଇପିଂ କରିଦେଉଛି। ରିଜନ୍ ଲେଖି ସାରିଲା ପରେ ଆପଣମାନେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଗେନ୍ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ଆପଣମାନେ ଯେତେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଆକାଉଣ୍ଟଟି ପରମାନେଣ୍ଟଲି ଡିଲିଟ୍ ହେଇଯିବ।